ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ।
ଜୟ ଜଗନ୍ନାଥ, ଜୟ ସୁଭଦ୍ରା, ଜୟ ବଳଭଦ୍ର। ଆଜିର ଏହି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ମୁଁ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ତର୍ଗତ ରାଜକନିକାର ସମସ୍ତ ଅଧିବାସୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଯଥା ମା ମାଉସୀ, ଗୁରୁଜନମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନଙ୍କୁ ଆନ୍ତରିକ ଅଭିନନ୍ଦନ। ଏହି ବାହୁଡ଼ା ଯାତ୍ରା ଅବସରରେ ମୁଁ କନିକା, କେନ୍ଦ୍ରାପଡ଼ା ତଥା ଓଡ଼ିଶାର ସଚେତନ ନାଗରିକମାନଙ୍କୁ ଅନୁରୋଧ କରୁଛି, ମହାମାରୀ କରୋନାର ଦ୍ୱିତୀୟ ଲହରୀକୁ ପ୍ରତିହତ କରିବା ପାଇଁ ଆମ୍ଭେମାନେ ସମସ୍ତେ ମାସ୍କ ପରିଧାନ କରିବା, ସାବୁନ ଓ ସାନିଟାଇଜରରେ ହାତକୁ ବାରମ୍ବାର ଧୋଇବା, ନିଜ ନିଜ ମଧ୍ୟରେ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ତା ସଙ୍ଗେ ସଙ୍ଗେ ଆଜିର ଏହି ପବିତ୍ର ଦିବସରେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏହି ମହାମାରୀ କରୋନାରୁ ଓଡ଼ିଶା, କେନ୍ଦ୍ରାପଡ଼ା ତଥା ରାଜକନିକାର ସମସ୍ତ ଅଧିବାସୀମାନଙ୍କୁ ସୁରକ୍ଷିତ ରଖନ୍ତୁ ଏବଂ ସାରା ଭାରତବର୍ଷରେ ଯେଭଳି କରୋନା ମାଡ଼ି ଚାଲିଛି, ତାହାକୁ ପ୍ରତିହତ କରିବା ପାଇଁ ସମସ୍ତ ସଚେତନ ନାଗରିକ ଅନୁରୋଧ କରିବା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ମହାମାରୀ କରୋନାରୁ ସମସ୍ତଙ୍କୁ ରକ୍ଷା କରନ୍ତୁ ଏବଂ ନିରୋଗ ରଖନ୍ତୁ। ଆଶା କରୁଛି ଆଜିର ଏହି ପବିତ୍ର ଦିବସରେ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା, ମହାମାରୀରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ସାମାଜିକ ଦୂରତା ବଜାୟ ରଖିବା, ମାସ୍କ ପରିଧାନ କରିବା ଏବଂ ସାବୁନ ଓ ସାନିଟାଇଜରରେ ବାରମ୍ବାର ହାତ ଧୋଇବା। ସର୍ବଶେଷରେ କନିକାବାସୀଙ୍କୁ ମୁଁ ଅନୁରୋଧ କରିବି ଯେ ମହାମାରୀ ଦ୍ୱିତୀୟ ଲହରୀ ଯେଭଳି ସଂକ୍ରମିତ ହେଉଛି, ତାହାକୁ ପ୍ରତିହତ କରିବା ପାଇଁ ହେଲେ ଆମକୁ ସଚେତନତା ହେବା ସଙ୍ଗେ ସଙ୍ଗେ ମାସ୍କ ପରିଧାନ କରିକିରି ସାମାଜିକ ଦୂରତା ବଜାୟ ରଖିବା ସଙ୍ଗେ ସଙ୍ଗେ ସାବୁନ ଓ ସାନିଟାଇଜରରେ ହାତ ଧୋଇବା ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଆଜିର ଇତି ଅବସରରେ ସମସ୍ତଙ୍କ ମନରେ ସୁଖ, ଶାନ୍ତି ଓ ଆନନ୍ଦ ଭରି ଦିଅନ୍ତୁ। ସମସ୍ତେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଶା କରୁଛି ଏହି ପବିତ୍ର ବାହୁଡ଼ା ଯାତ୍ରାରେ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ହେଉ। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ସୁଭଦ୍ରା।
ଜଗନ୍ନାଥାୟ ତେ ନମଃ।